ପୁଣି କଲେଜ କ୍ୟାମ୍ପସରେ ସମସ୍ତଙ୍କ ଆଗରେ ହେଲା ଜୋରଦାର ରାଗିଂ। ଆଉ ଏଇ ରାଗିଂରେ ବଳି ପଡ଼ିଗଲେ ଜଣେ ଜୁନିୟର ଛାତ୍ର। ଠିଆ ଠିଆ ଉଡ଼ିଗଲା ତାଙ୍କ ପ୍ରାଣବାୟୁ। ଆଉ ସମସ୍ତେ ତାଙ୍କ ସହ ଏମିତି ହେଉଥିବାର ଦେଖି ବି ନୀରବ ଥିଲେ। ହଁ ଆଜ୍ଞା, ପିଲାଦିନରୁ ସ୍ୱପ୍ନ ଦେଖିଥିଲେ ବଡ଼ ହେଇ ଡାକ୍ତର ହେବେ ବୋଲି। ବାପା ମା ବି ପୁଅର ପଢ଼ା ପ୍ରତି ଦୁର୍ବଳତା ଓ ଡାକ୍ତର ହେବାର ସ୍ୱପ୍ନକୁ ସମ୍ମାନ ଦେଇ ସହରର ବଡ଼ କଲେଜରେ ପାଠ ପଢ଼ାଉଥିଲେ। ହେଲେ ବାପା ମାଙ୍କର ଏ ଖୁସିକୁ ଯେମିତି କାହା ନଜର ଲାଗିଗଲା। କଲେଜ ହଷ୍ଟେଲରେ ପୁଅକୁ ଛାଡ଼ି ଯାଇଥିବା ବାପା ଶେଷରେ ପୁଅର ଶବ ଧରି ଘରକୁ ଫେରିବାକୁ ବାଧ୍ୟ ହେଲେ। ତେବେ ପୁଅର ମୃତ୍ୟୁ ସ୍ୱାଭାବିକ ନୁହେଁ, ବରଂ ତାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତ ଛାତ୍ରଙ୍କ ପରିବାର। ସୂଚନା ଅନୁସାରେ ଗୁଜୁରାଟ ପାଟନାର ଧାରପୁର ସ୍ଥିତ ଜିଏମ୍ଇଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ରାଗିଂ କରିବାରୁ ଜଣେ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ମୃତ ଛାତ୍ରଙ୍କ ନାମ ଅନିଲ ମେଥାନିଆ ଓ ତାଙ୍କ ବୟସ ମାତ୍ର 18 ବର୍ଷ। ସେ ଗୁଜରାଟର ସୁରେନ୍ଦ୍ରନଗର ଜିଲ୍ଲାର ବାସିନ୍ଦା ଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତ ଶନିବାର ଜିଏମ୍ଇଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ତୃତୀୟ ବର୍ଷର କିଛି ଛାତ୍ର ଜୋର ଜବରଦସ୍ତି ହଷ୍ଟେଲ ଭିତରେ ପଶି ପ୍ରଥମ ବର୍ଷର ଛାତ୍ରଙ୍କୁ ଏକାଠି କରି ରାଗିଂ କରିଥିଲେ। ଏହି ସମୟରେ ଅନିଲ ମେଥାନିଆଙ୍କୁ ତୃତୀୟ ବର୍ଷର ଛାତ୍ରମାନେ ନାଚିବା ପାଇଁ ବାଧ୍ୟ କରିଥିଲେ। ଏହାପରେ ଦୀର୍ଘ 3 ଘଣ୍ଟା କାଳ ଠିଆ କରାଇ ଦେଇଥିଲେ। ଫଳରେ ଅନିଲ ଘଟଣାସ୍ଥଳରେ ହିଁ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ଏହି ଘଟଣା ସମ୍ପର୍କରେ ପ୍ରଥମ ବର୍ଷର କିଛି ଛାତ୍ର ହଷ୍ଟେଲ ପରିଚାଳକଙ୍କୁ ସୂଚନା ଦେବା ପରେ ତୁରନ୍ତ ଅନିଲ ମେଥାନିଆଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ସ୍ଥାନୀୟ ଥାନାରେ ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ କେନ୍ଦ୍ର କରି ପୋଲିସ ରାଗିଂ ଘଟଣାରେ ସମ୍ପୃକ୍ତ ଥିବା 15 ଜଣ ଡାକ୍ତରୀ ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ କରିଛି। ଡେପୁଟି ଏସ୍ପି କେ ପାଣ୍ଡ୍ୟା କହିଛନ୍ତି, ପୋଲିସ ଜିଏମ୍ଇଆର୍ଏମ୍ କଲେଜର ସିସିଟିଭି ଫୁଟେଜ ସହିତ ଏକାଠି କରିଥିବା ଅନ୍ୟ କିଛି ପ୍ରମାଣକୁ ଆଧାର କରି ଯାଞ୍ଚ କରୁଛି। ଏପଟେ ଏହି ମାମଲାର ତଦନ୍ତ ପାଇଁ ଆଣ୍ଟି ରାଗିଂ କମିଟି ଗଠନ କରାଯାଇଛି ବୋଲି କଲେଜର ଡିନ୍ ହାର୍ଦ୍ଦିକ ଶାହା ସୂଚନା ଦେଇ କହିଛନ୍ତି। Bureau report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.